କଲେଜ ଗେଟ୍ରେ ପଡ଼ିଲା ତାଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମରେ ଥିବା ବୀଣାପାଣି ମହାବିଦ୍ୟାଳୟରେ ଦୁର୍ନୀତି ସହ ଯୁକ୍ତ 3 ପ୍ରିନ୍ସିପାଲଙ୍କୁ ତୁରନ୍ତ ବଦଳି ଦାବିରେ ଆଜି କଲେଜ ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜ କର୍ମଚାରୀ। ଯାହାଫଳରେ କଲେଜରେ ପାଠପଢ଼ା ବନ୍ଦ ରହିଛି। ଯୁକ୍ତ 3ର ପ୍ରିନ୍ସିପାଲ ମମତା ଥାନାପତି ଜାଣିଶୁଣି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା ସହ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଯାହାକୁ ନେଇ ବାରମ୍ବାର ଆନ୍ଦୋଳନକାରୀମାନେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଛନ୍ତି। ଏପରିକି ସ୍ୱାମୀ ଦେବାର୍ଚ୍ଚନ ନାଗ ମଧ୍ୟ ବୀଣାପାଣି ଯୁକ୍ତ 2 କଲେଜର ଅଧ୍ୟକ୍ଷ ଥିବାରୁ ଦୁହେଁ ମିଶି ବିଭିନ୍ନ ପ୍ରକାରର ଦୁର୍ନୀତି କାମରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବେଲପଡ଼ା ତହସିଲଦାର ପହଞ୍ଚି ବୁଝାସୁଝା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି।
ଆରୁ ଆମର ଧୁମାଭଟା କଲେଜରେ ଦୀର୍ଘ ଦିନ ଧରିକରି, ଦୀର୍ଘ ବର୍ଷ ଧରିକରି ଧୁମାଭଟା ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଇନ ଇ ଅଞ୍ଚଳର ଲୋକ ଲଢ଼େଇ କରି କରି ଗୋଟେ କଲେଜ ଇନ ସ୍ଥାପନ କରିଛନ୍। ଉଭୟ +2 ଆଉ +3 କଲେଜ ଇନ ଅଛେ। କିନ୍ତୁ ଇ ଅଞ୍ଚଳର ଲୋକ ଯେନ୍ ପରିଶ୍ରମ କରି କରି ଇଟାକେ ଯେନ୍ କଲେଜ ବନେଇଛନ୍, ସେଟାକେ ଆମର ଦେବାର୍ଚ୍ଚନ ନାଗ ବୋଲି ଜଣେ ପ୍ରିନ୍ସିପାଲ ଯେନ୍ +2ର ଅଛନ୍, ତାଙ୍କର ସ୍ତ୍ରୀକେ ଆନିକରି +3ର ପ୍ରିନ୍ସିପାଲ କରିଛନ୍ ଚଞ୍ଚକତା କରି କରି। ଆଉ ଇ କଲେଜକେ ସେମାନେ ଗୋଟେ ପ୍ରାଇଭେଟ ଲିମିଟେଡ୍ କରିଦେଇଛନ୍, କମ୍ପାନୀକରଣ କରୁଛନ୍। ସରକାରୀ କରଣ କରବାର ଜାଗାରେ କମ୍ପାନୀକରଣ କରି କରି ସେମାନେ ତାଙ୍କର ଅକ୍ତିଆରକେ ନେବା ଲାଗି ଚେଷ୍ଟା କରୁଛନ୍। ଇନ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରାଯାଉଛେ, ଇନ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୋଷଣ କରାଯାଉଛେ। ଯେନ୍ ମାନେ ସେ ପ୍ରିନ୍ସିପାଲ ଆଉ ଯେନ୍ ପ୍ରିନ୍ସିପାଲ ଅଛନ୍, ସେମାନଙ୍କୁ ଯେ ତାଙ୍କର ଗୋଡ଼ ଚାଟଲା ସେମାନଙ୍କୁ ଇନ ନିଯୁକ୍ତି ଦଉଛନ୍, ସେମାନଙ୍କର ଇନ ବଢ଼ିଆ ମାର୍କ ରହୁଛେ। ଆର୍ ଯେନ୍ ମାନେ ସେମାନଙ୍କର ଦୁର୍ନୀତିକେ ବିରୋଧ କରବେ, ସେମାନଙ୍କୁ ଇନ ବହିଷ୍କାର କରାଯାଉଛେ। ଦୀର୍ଘ ଦିନ ଧରିକରି ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛେ। ପାଖାପାଖି ଇ କଲେଜରେ 10 କୋଟିନୁ ଉପରେ ଟଙ୍କାର କରପସନର ଏଲିଗେସନ୍ ଅଛି। ବିଭିନ୍ନ ଗଣମାଧ୍ୟମରେ ପୂର୍ବରୁ ପ୍ରକାଶ ପାଇଛେ। ଅନେକ ଥର ଇନ ଛାତ୍ର ଅଶାନ୍ତି ଦେଖା ଦେଇଛେ, ଫିର ବି ପ୍ରଶାସନ ହସ୍ତକ୍ଷେପ ନାଇଁ କରବାର କି ତାର ସମାଧାନ କରବାର ଲାଗି ଚେଷ୍ଟା ନାଇଁ କରବା। ଆଜି ଯେନ୍ ଆମେ ଇଟା ଆନ୍ଦୋଳନ କରବାର ମାନେ ହଉଛେ ଯେ +3 କଲେଜରେ ବର୍ତ୍ତମାନ ଗୋଟେ ନିଯୁକ୍ତି ବାହାର କରିଛନ୍। +3 କଲେଜର ନିଯୁକ୍ତିରେ +2ର ଜଣେ ଲେକ୍ଚରର ନମ୍ବର ଦିଆହେଇଛେ, ଇ ନମ୍ବରରେ ତମେ ଯୋଗାଯୋଗ କରବ ବୋଲିକରି। ବୋଇଲେ ଇନ କେନ୍ ପ୍ରକାର ଦୁର୍ନୀତି ଚାଲିଛେ, ଆପଣମାନେ ଠିକ୍ ହିସାବରେ ଜାନି ଯାଉନ୍। ଆରୁ ଇଟାକେ ଯେନ୍ ନିଯୁକ୍ତି ଯେନ୍ ବାହାର କରିଛନ୍, ସେ ନିଯୁକ୍ତିକେ ବିରୋଧ କରି କରି ଆଜକା ଛାତ୍ର ଛାତ୍ରୀ ଠାନୁ ନେଇକରି, ଅଭିଭାବକ ସଂଘ ଠାନୁ ନେଇକରି କଲେଜ ଷ୍ଟାଫ୍ ସମସ୍ତେ ରାସ୍ତାକେ ଉତରିଛନ୍। ମନ ଇଚ୍ଛା ନିଯୁକ୍ତି, ମନ ଇଚ୍ଛା ବହିଷ୍କାର, ମନ ଇଚ୍ଛା ମାର୍କ, ଇନ ଯେନ୍ ପ୍ରାଇଭେଟ ଲିମିଟେଡ୍ ଯେନ୍ କମ୍ପାନୀ ଖୋଲିଛନ୍, ଗୋଟେ ଏଜୁକେସନର ବେପାର ଚଲେଇଛନ୍, ସେଟାକେ ଜୋରଦାର ବିରୋଧ କରାଯାଉଛେ। ଆମେ ସରକାର ପାଖରେ ଦାବି ରଖୁଛୁ, ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ତୁରନ୍ତ ଇ କଲେଜର ଯେନ୍ ପ୍ରିନ୍ସିପାଲ ଅଛନ୍, ତାଙ୍କର ନାଁରେ ଯେହେତୁ ବହୁତ ଏଲିଗେସନ୍ ଅଛେ, ଇ ତାଙ୍କୁ ତାଙ୍କର ପାୱାର ସିଜ୍ କରାଯାଉ ଆଉ ତାଙ୍କୁ ବହିଷ୍କାର କରାଯାଉ। ତାର ସାଙ୍ଗେ ଯେନ୍ ଗଭର୍ଣ୍ଣିଂ ବଡି ବନେଇଛନ୍, ପୂର୍ବ ସରକାରର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବାର ଗୋଟେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଆନିକରି ଥଇଥାନ କରିକରି ନ ଯେନ୍ ଗଭର୍ଣ୍ଣିଂ ବଡି ବନେଇଛନ୍, ସେ ଗଭର୍ଣ୍ଣିଂ ବଡିକେ ତୁରନ୍ତ ବହିଷ୍କାର କରାଯାଉ। କାରଣ ଗଭର୍ଣ୍ଣିଂ ବଡିରେ ସେହି ସେହି ଲୋକଙ୍କୁ ସେମାନେ ରଖୁଛନ୍ ଆଉ ଯେନ୍ ମାନେ ତାଙ୍କର କଥା ନି ମାନିଲେ ସେମାନଙ୍କୁ ବାହାର କରିଦେଉଛନ୍। ତ ଇହାଦେ ଯେନ୍ ସ୍ଥିତି ଉପୁଜିଛେ, ଏଥିର୍ ଲାଗି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ହିଁ ଦାୟୀ ଆର୍ ସମ୍ପୂର୍ଣ୍ଣ ମାତ୍ରାରେ ସେ ପ୍ରିନ୍ସିପାଲ ହିଁ ଦାୟୀ। ଆମର ଗୋଟେ ମାତ୍ର ଅଭିଯୋଗ ରହୁଛେ, ତୁରନ୍ତ ଇନ ଯେନ୍ +2 ପ୍ରିନ୍ସିପାଲ ଅଛନ୍ ଆଉ +3 ପ୍ରିନ୍ସିପାଲ ଅଛନ୍, ସେମାନଙ୍କୁ ବହିଷ୍କାର କରାଯାଉ। ସେମାନଙ୍କର ଯେନ୍ ଦୁର୍ନୀତି ଏଲିଗେସନ୍ ବାରମ୍ବାର ହେଇଛେ, ତାର ପ୍ରପର ଇନକ୍ୱାରି କରିକରି ଏମାନଙ୍କୁ ଜେଲ୍ ଥି ଭରି ଦିଆଯାଉ ବୋଲିକରି ଆଜି ଆମେ ଦାବି କରୁଛୁ।
ବହୁତ ଦିନ ଏଇଟା ସବେ ହେବାର ଥିଲା ସାର୍, କିନ୍ତୁ ଆମେ ମାନେ ଟ୍ରାଏ କରୁଥିଲୁ ଯେ କେନ୍ତା କରି ଇ ସିଚୁଏସନ୍ ନି ହଉ, ଇ ପରିସ୍ଥିତି ନି ଆସୁ। ଆମେ ସେଥିର୍ଲାଗି ଗଭର୍ଣ୍ଣିଂ ବଡି ଠାନକେ ବି ଯାଇଥିଲୁ, ଇ ଜିନିଷ ମାନେ ଚେଞ୍ଜ ହଉ ବୋଲିକରି, କିନ୍ତୁ ସେମାନେ ବିଲକୁଲ ଶୁଣବାର୍ ଲାଗି ନାଇଁନ। ଆଉ ସେମାନେ ଏଇଟା ଚେଷ୍ଟା କରସନ୍ ଯେ ଯଦି ଆମେ ଗଭର୍ଣ୍ଣିଂ ବଡି ଠାନକେ ଗଲୁ ବୋଇଲେ ସେମାନେ ସେପାରେଟଲି ଗୁଟ ଗୁଟ କରି ଡାକିକରି ଆମକୁ ମେଣ୍ଟାଲି ହେରାସ୍ କରସନ୍, ମେଣ୍ଟାଲି ଗେଲ ଦେସନ୍ ସେମାନେ। ଆଉ ସେଥିର୍ଲାଗି ଆମେ ଗଭର୍ଣ୍ଣିଂ ବଡି ଆଉ ପ୍ରିନ୍ସିପାଲ ଚେଞ୍ଜ କରବାର୍ ଲାଗି ଚାହୁଁଛୁ ସାର୍। ହଁ, ଲେଡ଼ିଜ୍ ଷ୍ଟୁଡେଣ୍ଟମାନଙ୍କୁ ଟର୍ଚର୍ କରସନ୍ ଏକ୍ଜାମିନେସନ୍ ଟାଇମ୍ରେ। ସେ ଏକ୍ଜାମିନେସନ୍ ହଲ୍ ଭିତରେ ସେନ ମେଲ୍ ଷ୍ଟୁଡେଣ୍ଟସ୍ ବି ଥିସନ୍, ମେଲ୍ ଲେକ୍ଚରର୍ସ ବି ଥିସନ୍, ଆଉ ସେମାନଙ୍କୁ ସବୁଆଡ଼େ ଟଚ୍ କରସନ୍ ସାର୍, ସବୁଆଡ଼େ। ସେଟା ଆପଣ ବୁଝୁଥିବେ। ଆଉ
ଇ ବାବଦ ନେଇକି ପ୍ରିନ୍ସିପାଲକେ କହିଲେ, ଯେହେତୁ ଆପଣ ଷ୍ଟାଫ୍?
ହଁ, ଆମେ ଇ ବାବଦକେ ସବୁବେଲେ କହେସୁଁ ସାର୍, ବହୁତ ବହୁତ ଥର କହିଛୁଁ। ଇଭିନ୍ ଆଉ ଗୋଟେ ଜିନିଷ ଆପଣ ଇହାଦେ ବି ଯଦି ଯିବେ ଦେଖିପାରବେ ଯେ ଗର୍ଲସ ଯେନ୍ କମନ୍ ରୁମ୍ ଅଛେ, ସେ ଭିତରେ ଫେର୍ CCTV ଲାଗିଛେ ସାର୍। ସେଟା ବି ଆମେ ଅପୋଜ କରିଥିଲୁ, ବାକି ସେମାନେ ଲଗେଇଛନ୍ ସାର୍। ଆଉ ତାର ବାହାରେ ଷ୍ଟାଫ୍ ମାନଙ୍କର ଉପରେ ବି ବହୁତଟେ ଚାଲିଛେ ସାର୍। ମେଣ୍ଟାଲ ହେରାସମେଣ୍ଟ ତ ଚାଲିଛେ, ତାର ବାହାରେ ଫାଇନାନ୍ସିଆଲ ହେରାସମେଣ୍ଟ ବି ଆମେ କହିପାରମା। କେଁ ହେଲା କି ଏନ ଗୋଟେ ଆମର ଭାଇଟେ ଏଇଟା ସେ ଏଜୁକେସନ୍ ଲେକ୍ଚରର ଅଛନ୍। କାଣା ହେସି, ସେ ପହଲା ତାକର ପାଉଥିଲେ 10,000 ଟଙ୍କା। ଆଉ ଆମେ ଶୁଣିଛୁ ଯେ ଯେତେବେଲେ ବି ହେସି ଆମର୍ କାଣା ସେଟା ବଢ଼ସି, ସାଲାରୀ ବଢ଼ସି, ବାକି ତାଙ୍କରଟା ଥର ଥର କରି କମତେଲ୍ ଯାଇଛେ। ସେନୁ 8,000 ହେଲା, 8,000 ନୁ ଫେର୍ 6,000 ହେଲା। ଆଉ ଫେର୍ ସେ କାଣା କହୁଛନ୍ ଯେ 10,000 ଯେନ୍ ପଡ଼ୁଥିଲା, ସେନୁ ଫେର୍ 2,000 ଟଙ୍କା କାଢ଼ି କରି ତାହାକୁ ଦେବାର୍ ଲାଗି ସେ କହୁଥିଲେ ସାର୍।
କିଏ କହୁଥିଲା?
ପ୍ରିନ୍ସିପାଲ, ଆମର ପ୍ରିନ୍ସିପାଲ ମ୍ୟାମ୍ ଯେନ୍ ଅଛନ୍ ସେ, ତାର ବାହାରେ ଆମର ଷ୍ଟାଫ୍ ମାନେ ଆଉ ବି କହିପାରବେ, ସବେ କହିପାରମୁ ଯେ ଯେତେବେଲେ welcome କି କାଣା ହେସି, ସେତେବେଲେ ପଇସା ମାନେ ସବୁଆଡ଼େ ଛୁଆମାନେ ଏକା କଲେକ୍ସନ୍ କରସନ୍। ଆଉ ସେଥିରୁ ଫେର୍ କାଣା ସେ ଚାହେଁସନ୍ ଯେ ସେମାନଙ୍କୁ ଗିଫ୍ଟ ଦିଆହଉ ବୋଲିକରି, ପ୍ରିନ୍ସିପାଲଙ୍କୁ ଗିଫ୍ଟ ଦିଆହଉ ବୋଲିକରି।
ତ ଆଜି ଆମର ପ୍ରୋଟେଷ୍ଟ କରବାର ମେନ୍ ରିଜନ୍ ରହୁଛେ କି ମାନେ ଆମର ଯେନ୍ ପ୍ରିନ୍ସିପାଲ୍ ଅଛନ୍, ଏକ୍ଜିଷ୍ଟିଂ ପ୍ରିନ୍ସିପାଲ୍, ତାଙ୍କୁ ଆମେ ଚେଞ୍ଜ କରିକିନା ତାଙ୍କୁ ଆମେ ରିଜାଇନ୍ ଦେବାର ଲାଗି କହୁଛୁଁ। Because ଦେଖୁନ୍, ପ୍ରିନ୍ସିପାଲ୍ ଗୋଟେ ହେବାର କେତେଟା ବେସିସ୍ ରହିସି। ସେ ବେସିସ୍ ମାନେ ଯେନ୍ଟାକି ହେଲା ତାଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ୍ ନଲେଜ୍ ଥିବାର ଜରୁରୀ। ଯେନ୍ ପର୍ଟିକୁଲାର ଫିଲ୍ଡରେ ସେ କାମ କରୁଛନ୍, ସେଟା କେନ୍ତା ହିସାବରେ ହେସି, କେନ୍ତା ହିସାବରେ କାଣା କଲେ ଷ୍ଟୁଡେଣ୍ଟ ମାନେ ଠିକ୍ ସେ ରହିବେ, ମ୍ୟାନେଜମେଣ୍ଟ ଠିକ୍ ସେ କାମ କରବା, ସେ ନଲେଜ୍ ପୁରା ପ୍ରପର ଜିରୋ ହେ। ପ୍ଲସ୍ ଆମେ ଯେନ୍ ଇସ୍ୟୁଜ୍ ମାନେ ତାଙ୍କୁ ଯାଇକିନା କହୁଛୁଁ ସଲ୍ଭ କରବାର୍ ଲାଗି, ସେ ଇସ୍ୟୁଜ୍ ମାନେ ସଲ୍ଭ ନାଇଁ ହେବାର୍। ମୁଇଁ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କଲି, ସେ କହିଲେ ମୋତେ ଆପ୍ଲିକେସନ୍ ଦିଅ। ମୁଇଁ ଆପ୍ଲିକେସନ୍ ବି ଦେଲି, ବଟ୍ ଷ୍ଟିଲ୍ ସେ ଇସ୍ୟୁଜ୍ ମାନେ ପେଣ୍ଡିଂ ରହୁଛେ। ପ୍ଲସ୍ ଆଉ ଯେନ୍ ମେନ୍ ପ୍ରୋବ୍ଲେମଟା ହେଲା କି ମାନେ ଇଣ୍ଟରଭ୍ୟୁ ମାନେ କରୁଛନ୍, ଯେନ୍ଟା ଧରୁନ୍ ଗୋଟେ ମାନେ ଷ୍ଟୁଡେଣ୍ଟ ଆଉ ଟିଚରର ଯେନ୍ ରିଲେସନସିପ୍ଟା ଥିସି, ମାନେ ଆମକୁ ପ୍ରୋବ୍ଲେମ୍ ନାଇଁ ନ, ଯେନ୍ ଆମର ଏବେ ଯେନ୍ ଟିଚର ମାନେ ଅଛନ୍, ସେମାନେ ଆମକୁ ପଢ଼ଉଛନ୍, ବଟ୍ ସେମାନଙ୍କୁ ଯଦି ସେଥିରେ ଇସ୍ୟୁ ଅଛେ, ସେମାନେ ସେ ଟିଚର ମାନେ ତାଙ୍କର ହିସାବରେ କାମ ନି କରବାର୍ ବେଲେ ଟିଚର ମାନଙ୍କୁ ଚେଞ୍ଜ କରବେ। ମାନେ ଇଟା ଫରକ ନି ପଡ଼ବାର୍ ଯେ ଟିଚର ମାନେ ଆମକୁ ଭଲସେ ପଢ଼ଉଛନ୍, ଆମେ ଷ୍ଟୁଡେଣ୍ଟ ମାନେ ତାଙ୍କର ସାଙ୍ଗେ ପ୍ରପରଲି ରହିକିନା ପଢ଼ି ପାରୁଛୁ। ସେମାନେ ନିଜର ହିସାବରେ ଟିଚର ଚେଞ୍ଜ କରବେ, ଯେନ୍ଟା କି ବିଲକୁଲ ଖରାପ ହେ। ମାନେ ଆମେ ଗୋଟେ ଟିଚର ସାଙ୍ଗେ 3 ବରଷ ହେଲା ଯୁଡ଼ିକିନା ଅଛୁ, ତାଙ୍କର ସାଙ୍ଗେ ସେ ଜାଣା ଆମର ମାନେ ଜିନିଷ ମାନେ ଏକାଡେମିକ୍ ଆମର ନଲେଜ ହେଲା, ସବୁ ଜିନିଷ ସେୟାର କରୁଛୁ। ତମେ ସଡନଲି ମାନେ ନିଜର ହିସାବରେ ଆସିକିନା ଇଣ୍ଟରଭ୍ୟୁ ପ୍ୟାନେଲ୍ ବି ନିଜର ସବୁ ଇଣ୍ଟରଭ୍ୟୁ କରିଦେବେ, ନିଜ ନିଜର ହିସାବରେ ଟିଚର ରଖିବେ, ଯେନ୍ଟା କି ଖରାପ ଜିନିଷ। ପ୍ଲସ୍ ଯେନ୍ ଆମର ଇସ୍ୟୁଜ୍ ରହେଲା ଆଉ ମାନେ ୱାସରୁମ୍ ହେଇଗଲା, ପ୍ରପର କ୍ଲିନିଂ ଆଣ୍ଡ ସାନିଟେସନ୍ ଯେନ୍ଟା ଆମେ କହୁଛୁଁ, ସେ ଜିନିଷ ମାନେ କିଛି ନାଇନ। ଯେତେବେଲେ ଆପଣ ୱାସରୁମ୍କେ ଯିବେ, ୱାସରୁମ୍ ନାଇଁ ନ ପହଲା କଥା, ମାନେ ବାହାରକେ ଆବେ, ନାଇଁ ତ +2ର ୱାସରୁମ୍ ଅଛେ, ସେଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ଏକ୍ଜାମିନେସନ୍ ଟାଇମ୍ ମାନଙ୍କୁ ଯେନ୍ତା ଆମେ ଆମର ଫର୍ମ ଫିଲ୍ଅପ୍ ଲାଗି ରିସିପ୍ଟ ଆମକୁ ଗୋଟେ ମିଲୁଛେ, ଆମେ ପ୍ରାଇସ୍ ଦେଲୁ, ସେ ରିସିପ୍ଟରେ ଅଲଗା ପ୍ରାଇସ୍ ରଖା ହଉଛେ, ପ୍ଲସ୍ ଆମେ ଯେନ୍ଟା ପେ କରୁଛୁଁ ସେଟା ଅଲଗା। ସେଥିର କୋଶ୍ଚିନ୍ କଲେ କହୁଛନ୍ ସେମାନେ ବ୍ଲାଙ୍କ, ସେମାନଙ୍କ ପାଖେ ଆଇଡ଼ିଆ ନାଇନ କି କେଁ ହେଲା ସେଟା ନିଆଯାଉଛେ। ତ ସେ ଯେନ୍ ଏକ୍ସଟ୍ରା ପଇସାଟା ଚାର୍ଜ କରାଗଲା ହେତ୍କିଟେ ଷ୍ଟୁଡେଣ୍ଟ, ସେ ପଇସା ଗଲା କାହିଁ? ଆମର ମା ବାପାର ପଇସା ତ ମାହାଲିଆ ନେସେ ନା, ସେମାନେ ବି ମେହନତ କରିକିନା କମଉଛନ୍। ତ ଏତ୍କି ସବୁ ପ୍ରୋବ୍ଲେମ୍ ରହୁଛେ, ଯେନ୍ଥିଲାଗି ଆମେ ଚାହୁଁଛୁଁ କି ଯେନ୍ ଆମର ପ୍ରିନ୍ସିପାଲ୍ ଅଛନ୍ ସେ ରିଜାଇନ୍ ଦଉନ୍ ଆର୍ ଆମକୁ ଗଭର୍ଣ୍ଣିଂ ବଡି ଆସିକିନା କିଛି ସଲ୍ୟୁସନ୍ ବାହାର କରୁନ୍ ଆମର ସାଙ୍ଗେ କଥାବାର୍ତ୍ତା ହେଇକିନା, ତେବେ ଆମେ ପ୍ରୋଟେଷ୍ଟରୁ ବାହାରକେ ଆସମୁ। ଯେହେତୁ ଏଇଟା ଆମର ଫ୍ୟୁଚରର କଥା, ଆମେ ଯଦି ମାନେ ସବୁ ଜିନିଷକେ ଚୁପ୍ ରହିକିନା ରହିଲୁ ବେଲେ ଆମର ହିଁ ଲସ୍ ହେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।